ଗାରବନ୍ଧା ପୋଲିସ ପକ୍ଷରୁ ବିପୁଳ ପରିମାଣର ମହୁଲ ପୋଚ ଓ ଦେଶୀ ରନ୍ଧାମଦ ନଷ୍ଟ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରବନ୍ଧା ପୋଲିସ ପକ୍ଷରୁ ବିଭିନ୍ନ ଗ୍ରାମାଞ୍ଚଳରେ ଚଢ଼ଉ କରାଯାଇ ବିପୁଳ ପରିମାଣର ମହୁଲ ପୋଚ ଓ ଦେଶୀ ରନ୍ଧାମଦକୁ ନଷ୍ଟ କରାଯାଇଥିବାର ଜଣାପଡ଼ିଛି। ଗାରବନ୍ଧା ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସ୍ଏସ୍ଆଇ ଅଶୋକ କୁମାର ବେହେରା ଏବଂ ଗାରବନ୍ଧା ପୋଲିସ ଟିମ୍ ବୁରୁସାହି, ବୁରୁଝୋଲି ଓ ବଡ଼ହଂସା ଆଦି ଗ୍ରାମାଞ୍ଚଳରେ ବିପୁଳ ପରିମାଣର ଅବାଧ ଦେଶୀ ମଦ କାରବାରକୁ ନେଇ କୌଣସି ସୂତ୍ରରୁ ଖବର ପାଇଥିଲେ। ଉଲ୍ଲେଖିତ ଗ୍ରାମାଞ୍ଚଳରେ ଅତିରିକ୍ତ ଭାବେ ଆଜି ଚଢ଼ଉ କରାଯାଇଥିଲା। ତେବେ ଘଟଣାରେ ସମ୍ପୃକ୍ତ ଅବାଧ ଚୋରା ମଦ କାରବାରୀମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ହେଁ 4000 ଲିଟର ମହୁଲ ପୋଚ ଓ 1000 ଲିଟର ରନ୍ଧା ଦେଶୀ ମଦ ଛାଡ଼ି ଦେଇଥିଲେ, ଯାହାକି ଥାନା ଅଧିକାରୀ ଶ୍ରୀ ନିଶିକା ଏବଂ ତାଙ୍କ ଟିମ୍ ସମସ୍ତ ମଦ ଓ ପୋଚକୁ ନଷ୍ଟ କରିଦେଇଥିଲେ।